ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ।
ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଚାଲ ଆମେ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସ୍ୱାମୀ।
କୁହନ୍ତୁ ପ୍ରିୟେ।
ଏ ତାହେଲେ ପଞ୍ଚବଟୀ ବନ ନା ସ୍ୱାମୀ?
ସତରେ ଦେବୀ।
ଆହା ସ୍ୱାମୀ।
କୁହନ୍ତୁ ପ୍ରିୟେ।
ଚାଲ ଆମ୍ଭେ ଏ ବନସ୍ତ ବୁଲି ଆସିବା।
ତାହେଲେ ଚାଲନ୍ତୁ ଦେବୀ।
ଚାଲନ୍ତୁ ସ୍ୱାମୀ।
ସୀତାଙ୍କୁ ନିରେଖି, ସୀତାଙ୍କୁ ନିରେଖି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରି ବାନ୍ଧେ ଭୁବନ ଗୋ, ଚାଲ ପଶିବା ବନ। କର ଧରି ସୀତାଙ୍କର ଶ୍ରୀରାମ ବୁଲନ୍ତି ବନ ମଧ୍ୟର ପ୍ରାଣ ସହି ଗୋ, ଏକାନ୍ତେ ଅଛୁ ସଙ୍ଗର ପ୍ରାଣ ସହି ଗୋ। ଦେଖ ପଞ୍ଚବଟୀ ବନ ଫଳ ପୁଷ୍ପ ଘେନି ହରଷ ମନ ବାନ୍ଧବୀ ଗୋ, ପ୍ରଫୁଲ୍ଲିତ କରେ ମନ ବାନ୍ଧବୀ ଗୋ। ଦେଖନ୍ତୁ ପ୍ରିୟେ, ଏ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା। ଚାଲନ୍ତୁ ପ୍ରିୟେ।
ଜନକ ରାଜ ଦୁଲାଳୀ ମୃଦୁହାସ କହନ୍ତି ବାଣୀ।
ପ୍ରାଣେଶ୍ୱରୀ। ସତରେ ଦେବୀ।
ଫେର ତୁମଣି।
କଣ କହୁଛ ପ୍ରିୟେ? ଦେଖନ୍ତୁ ପ୍ରିୟେ, ଏ ପଞ୍ଚବଟୀର ଶୋଭାରାଶିକୁ ଆମେ ମନ ଭରି ଉପଭୋଗ କରିବା। ଦେଖନ୍ତୁ ପ୍ରିୟେ, ସେ ଟଗର, ସେ ମାଳତୀ, ସେ ଚମ୍ପକ। ଦେଖ ପ୍ରିୟେ। ସତରେ ପ୍ରିୟେ।
ସ୍ୱର୍ଗର
ସତରେ ଦେବୀ।
ଦେଖ ହେ ଜୀବନ ଧନ, ସେ ଫୁଲେ ରହିଛି।
ସତରେ ପ୍ରିୟ?
ମୋହରି ମନ
ସେ ପୁଷ୍ପରେ ନା?
କରି ଦିଅନ୍ତୁ ବହନ।
ନିଶ୍ଚୟ ଦେବି। ଏଇଠି ପ୍ରିୟ। ତୁମରି ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ପ୍ରିୟ।
କହିଲେ
ନିଶ୍ଚୟ।
ତତକ୍ଷଣେ ରାମ ଯାଇ ସୁନ୍ଦର ଫୁଲକୁ ତୋଳିଣ ଆଣି ରାମମଣି ମଥାରେ କଲେ ମଣ୍ଡନୀ ରାମମଣି।
ସତରେ ପ୍ରିୟ? ସେ ସୁବାସିତ ପୁଷ୍ପ ତୁମ ମଥାରେ କିପରି ପ୍ରଫୁଲ୍ଲିତ ଲାଗୁଛି ପ୍ରିୟ।
ଜାନକୀ ପଦ ସେବିଲେ।
ଶ୍ରୀରାମ ତହୁଁ କୋଳ କରି ନେଲେ ସୁଧୀଜନ, ତହୁ ପର୍ଣ୍ଣଶାଳା ଗଲେ ସୁଧୀଜନ।
ଚାଲନ୍ତୁ ପ୍ରିୟ, ଆମେ ଆମ କର୍ଣ୍ଣଶାଳାକୁ ଚାଲିଯିବା।
ଲକ୍ଷ୍ମଣ ପ୍ରବେଶ ହେଲେ ଘେନି ଫଳ ମୂଳ, ଜାନକୀକୁ ସମର୍ପିଲେ ସୁମିତ୍ରାଙ୍କ ବାଳ।
ଚାଲନ୍ତୁ ପ୍ରିୟ।
ଆନନ୍ଦରେ ସୀତାରାମ କରିଣ ଭୋଜନ, ଏ କୁହନ୍ତେ ଆନ କଥା ଶୁଣ ସୁଜନ।
ଚାଲନ୍ତୁ ପ୍ରିୟ।
ଏକ ଦିନେ ସୂର୍ପଣଖା ଦଇତୁଣି ଆସି ହେ ଆହେ ଆସି।
ଏକ ଦିନେ ସୂର୍ପଣଖା ଦଇତୁଣି ଆସି ଆଏ ଆସି।
ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି ହେ ଆହେ ବସି।
ଗୋଦାବରୀ ନଦୀ କୂଳେ ସ୍ନାନ କଲା ପଶି ଆଏ ବସି।
ଆରେ ଆରେ, ଏ କି ବିଚିତ୍ର! କାଳେ ନାହିଁ, ବେଳେ ନାହିଁ, ଏଇ ପଞ୍ଚବଟୀ ଅରଣ୍ୟରେ ପୁଣି ମନୁଷ୍ୟଙ୍କ ପାଦ ଚିହ୍ନ। ଆହା, ଏ କି ବିଚିତ୍ର! ଏ ପାଦ ଚିହ୍ନ ବାରି ଦୁର୍ଗମ ଅରଣ୍ୟକୁ ଯାଇ ଦେଖେ ଟିକେ। ପାଦ ସଞ୍ଚା ବାରିଣ ସେ ମନେ ବିଚାରଇ ହେ ବିଚାରଇ। ଆରେ ଆରେ, ଏ ପଞ୍ଚବଟୀ ଅରଣ୍ୟରେ ମନୁଷ୍ୟଙ୍କ ପାଦ ପଡ଼ିଲା ନାହିଁ।
ସଞ୍ଚା ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଆହା, ଦେଖିବାକୁ ଏ ତିନି ଜଣ ଭାରି ସୁନ୍ଦର। ଆହା, କି ଅପୂର୍ବ, କି ସୁନ୍ଦର ଦେଖିବାକୁ ଏ ତିନି ଜଣ ଭାରି ସୁନ୍ଦର। ଏ ଦି ପୁରୁଷଙ୍କୁ ମୁଁ ନିଶ୍ଚୟ ଖାଇବି। ଏ ସୁନ୍ଦରୀ କନ୍ୟାକୁ ନେଇ ମୋ ଭାଇ ଲଙ୍କପତିକୁ ଦେବି। ଯାଏ ଯାଏ, ତାଙ୍କ ନିକଟକୁ ମୁଁ ଟିକେ ଯାଇ ଦେଖେ। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା। ଏ ବୀର, ହସ ହସ ହୋଇ ତାଙ୍କୁ, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ଏ ବୀର, ଆହା, କେବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ। ଏ ବୀର, ଆପଣ କେବଣ ଦେଶରୁ ଆସିଛନ୍ତି?
ସୁନ୍ଦରୀ, ନିଶ୍ଚୟ କହିବି ସୁନ୍ଦରୀ।
ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ ଅତୀଣ ବରଙ୍ଗେ। ଏ ବୀର, ଆପଣ କେବଣ ଦେଶରୁ ଆସିଛନ୍ତି?
ସୁନ୍ଦରୀ, ନିଶ୍ଚୟ କହିବି ସୁନ୍ଦରୀ।
କେ ତୁମ୍ଭର ପିଅର ହେ, କେ ତୁମ୍ଭ ଜନନୀ? ଏ ବୀର, ଆପଣଙ୍କ ମାତା ପିତା କିଏ?
ହେ ସୁନ୍ଦରୀ, ନିଶ୍ଚୟ କହିବି ସୁନ୍ଦରୀ।
ବୋଲେ ସଦାଶିବ ଏହୁ, ବୋଲେ ସଦାଶିବ ଏହୁ କାହାର ରମଣୀ? ଏ ବୀର, ଏ ଯୁବତୀଟି କିଏ? ଏ ବୀର,
ହେ ସୁନ୍ଦରୀ,
ଏ ଅଗନା ଅଗନି ବନସ୍ତ, ଏ ବନରେ ଅସୁର ଅସୁରୀରେ ପରିପୂର୍ଣ୍ଣ।
କଣ କହୁଛ ସୁନ୍ଦରୀ?
ହେଲେ ଆପଣ ଏ ଦୁର୍ଗମ ଅରଣ୍ୟକୁ କାହିଁକି ଆସିଛନ୍ତି? ଆପଣଙ୍କର ଆସିବାର ଅଭିପ୍ରାୟ ସହିତ ଆପଣଙ୍କର ପରିଚୟ ସଙ୍ଗରେ ଏ ଯୁବକଟି କିଏ, ଏ ଯୁବତୀଟି କିଏ, ତାହା ମଧ୍ୟ ପ୍ରକାଶ କର ବୀର।
ହେ ସୁନ୍ଦରୀ, ସନ୍ଦେହ ତବ କରୁଛି ମୋଚନ।
ହଁ, ସତରେ ବୀର?
ଶ୍ରୀରାମ କହନ୍ତି ଗୋ ଅଯୋଧ୍ୟା ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥ କୁମାର।
ଅଯୋଧ୍ୟା ଘର। ଏ ବୀର, ଅଯୋଧ୍ୟା ଦେଶରେ ଘର।
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ତୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ସତରେ? ଏ ବୀର, ଆପଣ ତିନି ରାଣୀ ଠାରୁ ଚାରି ଭାଇ ଜାତ, ଏ ତ ଭାରି ସୁନ୍ଦର।
ଏହା ନାମ ଜାନକୀ ଯେ ଏ ମୋର ବନିତା।
ତାଙ୍କ ନାମ ଜାନକୀ, ଏ ହେଉଛନ୍ତି।
ଆପଣଙ୍କ ବନିତା।
ହଁ।
ଆହା।
ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା।
ଆହା, ଭାରି ସୁନ୍ଦର।
ଏହା ନାମ ଲକ୍ଷ୍ମଣ ଗୋ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏ ମାତା।
ସତରେ ବୀର,
ହଁ ସୁନ୍ଦରୀ।
ତାଙ୍କ ନାମ ଲକ୍ଷ୍ମଣ।
ହଁ ସୁନ୍ଦରୀ।
ଏ ତ ଭାରି ସୁନ୍ଦର।
ଶତ୍ରୁଘ୍ନ ନାମେଣ ଏ ତାର ସାନ ଭାଇ।
ସତରେ ବୀର, ଆପଣ ସତ କହୁଛନ୍ତି? ଆହା।
ଭରତର ଜନନୀ ଯେ ଅଟନ୍ତି କୈକେୟୀ।
ଭରତର ଜନନୀ ରାଣୀ କୈକେୟୀ।
ହଁ ସୁନ୍ଦରୀ। ଦାସୀ ବୋଲ ଘେନିଣ ହୃଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କଥାଇଲେ।
ଦାସୀ ବୋଲ ଘେନିଣ କପଟରେ ସତ୍ୟ କରାଇଲେ।
ହଁ ସୁନ୍ଦରୀ।
ସେ କଣ କହୁଛ ବୀର?
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
କଣ ହେଲା ବୀର?
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଥିବେ ବନ ଘରେ।
ଅଯୋଧ୍ୟା ନଗରେ। ଆହା, ସତରେ ବୀର,
ସତରେ
ଆପଣ 14 ବର୍ଷ ପର୍ଯ୍ୟନ୍ତ।
ମାତା କୈକେୟୀ ସତ୍ୟ କଲେ ଦେବୀ।
ଆହା, ଏ କି ଅପୂର୍ବ!
ଏ ଭାଇ ଭର୍ଯ୍ୟା ଘେନି ଆମ୍ଭେ ବନକୁ ଆଇଲୁ, ଭାଇ ଭର୍ଯ୍ୟା ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ।
ଆହା, ସତରେ ବୀର।
ପିତା ଦଶରଥଙ୍କର ସତ୍ୟ ଗ୍ରହଣ କରି ଆମ୍ଭେ ତିନିଗୋଟି ପ୍ରାଣୀ ଏ ବିହଙ୍ଗ ଅରଣ୍ୟ ମଧ୍ୟକୁ ଆସୁଅଛୁ ସୁନ୍ଦରୀ।
ଆହା, ଏ କି ଅପୂର୍ବ ବୀର!
ସତରେ ହେ ସୁନ୍ଦରୀ, ଆମର ତ ପରିଚୟ ତୁମ୍ଭେ ପାଇଲ।
ହଁ। ହଁ।
ତୁମ୍ଭେ ଏଠିକି ଆସିବାର ଅଭିପ୍ରାୟ ସହିତ ତୁମର ମଧ୍ୟ ପରିଚୟ ପ୍ରଦାନ କର ସୁନ୍ଦରୀ।
ଆହା, ଏ ବୀର,
ସୁନ୍ଦରୀ।
ଆପଣଙ୍କ ପରିଚୟ ତ ମୁଁ ପାଇଗଲି।
ହଁ ସୁନ୍ଦରୀ।
ଏବେ ମୋର ପରିଚୟ ମନ ଦେଇ ଶୁଣ ବୀର।
କୁହନ୍ତୁ ଦେବୀ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି।
ଏ କଣ କହୁଛ?
ହେ ବୀର, ମୁଁ ଏ ଗହନ ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଥକୁ ଅଇଲି ହେ, ଅଇଲି।
ନା ସୁନ୍ଦରୀ ନା,
ହେ ବୀର, ଆପଣଙ୍କ ରୂପ ଦେଖି ଏଠାକୁ ଅଇଲି।
ନା ସୁନ୍ଦରୀ ନା, ଏ କଣ କହୁଛ ସୁନ୍ଦରୀ?
ହେ ବୀର, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି।
କଣ କହୁଛ ସୁନ୍ଦରୀ? ନା ସୁନ୍ଦରୀ ନା, ଏ କଣ କହୁଛ ସୁନ୍ଦରୀ?
ହେ ବୀର, ଦେଖୁନ ରାମ। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି।
ତାହା କେବେ ବି ହେବା ସମ୍ଭବ ନୁହେଁ।
ହେ ବୀର, ଦେଖୁନ। ଏ ବୀର, ସତରେ ଆପଣ ଭାରି ସୁନ୍ଦର।
ହେ ସୁନ୍ଦରୀ, କଣ କହୁଛ ସୁନ୍ଦରୀ?
ସତ କହୁଛି ବୀର।
ନା ସୁନ୍ଦରୀ ନା,
ଏତେ କହି ସୂର୍ପଣଖା ଦରହାସି ହୋଇ, ସେ ଯେ ଦରହାସି ହୋଇ ଘେନି ଜାନୁରୁ ବସନେ ଦେଲା ଖସାଇ। ଏ ସୁନ୍ଦରୀ, ଦେଖ ମୋର ଏ ଭରା ଯୌବନ।
କଣ କହୁଛ ସୁନ୍ଦରୀ?
ମୁଁ ପରା ଆସିଥିଲି ପତି ଅନ୍ୱେଷଣେ।
ନା ସୁନ୍ଦରୀ, ନା।
ବିଧାତା ଘଟାଇଲା ତୁମ୍ଭ ପରା ପତି।
ଏ ତୁମେ କଣ କହୁଛ ସୁନ୍ଦରୀ?
ଏବେ ଆପଣଙ୍କ ହୃଦୟରେ କିଛି ନ ଭାବି ମତେ ପତ୍ନୀ ରୂପରେ ଗ୍ରହଣ କର ବୀର।
ତାହା କେବେ ହେଲେ ମୋ ପକ୍ଷରେ ସମ୍ଭବ ନୁହଁ ସୁନ୍ଦରୀ।
ଆସୁନ ବୀର।
ସୀତାଙ୍କୁ ବିବାହ କାଳ ପର୍ଯ୍ୟନ୍ତଠୁ ସୀତାଙ୍କୁ ବିବାହ କାଳ ପର୍ଯ୍ୟନ୍ତଠୁ ଏକ ପତ୍ନୀ ବ୍ରତ କରିଛି ଧାରଣ।
ହଁ। ହଁ। ଆହା।
ତୁମେ ଆସିଅଛ ଯେଉଁ ସକାଶେ, ତାହା କେବେ ହେଲେ ମୋ ପକ୍ଷରେ ସମ୍ଭବ ନୁହଁ।
ହଁ। କାହିଁକି ବୀର?
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା।
ସତରେ ବୀର? ଲକ୍ଷ୍ମଣ ଏକା ଅଛନ୍ତି? ଆହା।
ବୋଲେ ସଦା ଶିବ ତାର ହୋଇବୁ ଭାଗୀଦାର।
ସତରେ ବୀର? ଆରେ ଆରେ।
ଧନ୍ୟବାଦ। ସମୟ ହେଇଗଲା ଆପଣମାନଙ୍କୁ ତ।